ତାଙ୍କ ସହିତ କଣ୍ଟାକ୍ଟ କରିବେ। ଭାଇଙ୍କ ବେକରେ ଦେଖୁଛ ପଡ଼ିଛି 22 କ୍ୟାରେଟ ଗୋଲ୍ଡ ପଡ଼ିଛି।
कैसा लगा मेरा मजाक?
ଯାହା ଆପଣଙ୍କର ବିବାହ ବ୍ରତ ପାର୍ଟି ଅର୍ଡର ଭାଇକି ଦେଇଦେବେ।
ବାହାଘର।
ଭଲ ଲାଗୁଛି, ଆମେ ସେଇ ଆଇଟମଟା କରିକି ଆପଣଙ୍କୁ ଦେଖେଇବୁ, ଆମେ ଖାଇବୁ।
ଚିକେନ ଅଛି ଏପଟେ।
ଚକୁଳିଟା ଭଲ ହେଇନି, ସେ ଠିଆ କରିଦେଇଛି, କଞ୍ଚା କରିଦେଇଛି।
ସାଙ୍ଗମାନେ ଦେଖନ୍ତୁ କେତେ ଚିକେନ।
ଚିକେନ ପୁରା ଚିକେନ ପେରି ପେରି କରିବି ଆଜି।
ଜୀବନ ଯଦି ଭଗବାନଙ୍କୁ ପାଇବା ଆଶା ରଖିବ, ତାହେଲେ ଆଇଁଷ ଛାଡ଼ିଦିଅ। ଆଉ ଯଦି ଆଇଁଷ ଛାଡ଼
ଭାଇ, ବାହାରେ ବର୍ଷା ହଉଛି, ଭାଇକି ଥଣ୍ଡା ଦେଇପାରିବୁନୁ, ଥଣ୍ଡା ପାଣି ଟିକେ ଦେବୁ ଆମେ।
ଏମିତି କଲେ ମୁଁ ତମ ଇଏରେ ରହିବିନି।
ଏସବୁ ସବୁ ବଡ଼ ବଡ଼ ରୋଷେଇ ସବୁ ହେଲା।
ଗୋଟେ ଥର ଖାଇଲେ ପେଟେ ନ ଖୋଜିବେ ମେଟେ, ଯିବେ ବାଟେ ବାଟେ।
ତାପରେ ଅଦା ରସୁଣ ପେଷ୍ଟ ପଡ଼ିଥିଲା, ମସଲା ଲଙ୍କା ମଙ୍କା ପକେଇକି। ହଁ, ଏତେ ବଢିଆ ଭୋଜି ଆମର।
ଭାଇ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆମ ଚ୍ୟାନେଲ କେମିତି ଆଗକୁ ଯିବେ ଭାଇ, ଆପଣ ସେଟା ଚେଷ୍ଟା କରିକି ଟିକେ ଆଗକୁ ବଢ଼ାନ୍ତୁ ଭାଇ। ଭାଇଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ଭାଇ କେମିତି ଆଗକୁ ମାଡ଼ି ଚାଲନ୍ତୁ, ମାଡ଼ି ଚାଲ।
ଜୟ ଜଗନ୍ନାଥ।
ଯାଇଥିଲି ପିପିଲି, ଯାଇଥିଲି ପିପିଲି, ଆଲୋ ପିପିଲି ଛକରେ ତତେ ଦେଖ।
ଭାଇ, ତମେ କଣ ଖାଉଛ?
ଭାଇ, ତତଲା ଘୁଗୁନିରେ ଚକୁଳି ଆଉ ଘୁଗୁନି, ସମ୍ବର ଆଉ ଚଟଣି। ଚକୁଳିଟା ଭଲ ହେଇନି, ସେ ଠିଆ କରିଦେଇଛି, କଞ୍ଚା କରିଦେଇଛି। ଖାଇବାର ମୁଡ଼ଟା ଚେଞ୍ଜ ହେଇଗଲା।
ଦେଖ ଭାଇ, ନୂଆ ପିଲା ଆମର ପଳେଇ ଆଇଛି। କୀର୍ତ୍ତିମାନ କି ଗୋରା ବେ, କ୍ୟାମେରା ଗରମ ହେଇଯାଉଛି। ବର୍ଷା ଦିନରେ ଚିକେନ ଭୋଜି ହବ ହେଲା। ବର୍ଷାରେ ବୁଲି ବୁଲିକି ପାଗ ଚିକେନ ଆମର ମୌସମ।
ସାଙ୍ଗମାନେ, ଆପଣମାନେ ଜଣାନ୍ତୁ ଆପଣଙ୍କୁ ଚିକେନର କୋଉ ଆଇଟମଟା।
ଏଇଠି ବା ସେ ଚିକେନ ଏଇଠି।
ସେଇଟା।
ହଁ, ଚିକେନ କେତେ କିଲୋ ନେଇ ରହିବ। ଇଏ ଆମର ହେଲା ଭଲ ରୋଷେଇଆ ଗୋଟେ। ଆମେ ଚିକେନ କିଣିଲୁ, ଅଦା ରସୁଣ କିଣିଲୁ, ତେଲ କିଣିଲୁ, ମସଲା କିଣିଲୁ, ଚାଉଳ କିଣିଲୁ, ଘରକୁ ପଳେଇଲୁ। ତାର ଭାଇ କହୁଛି, ଭାଇ ଟମାଟୋ ତ ଆଣିନି। ଟମାଟୋ ନେଇନୁ।
ଟମାଟୋ ନହେଲେ ତ ହବନି ଆଉ ଚିକେନ ଆଉ।
ମାନେ ଇଏ ରୋଷେଇଆ କିଛି ଜାଣିନି କଣ ହବ ନ ହବ। ତ ଆଜି ଦେଖିବେ ଆପଣ ଭାଇ କେମିତି ରୋଷେଇ କରୁଛି ଆମର। ଆଉ ଏଇଟା ପାଗ ପୁରା ମୌସମ ଦେଇଛି। ଭାଇ କେମିତି ଜଳୁଛି ନା ଗୋରା ତମ ଚିକେନ। ଏ ଶାନ୍ତି ଦେବୀ ଗାଡି ଆଉଛି ଆଗରେ।
ଚିକେନ ଆଜି ହବ, ଭାତଟେ ହବ ଭାଇ, ଆଉ କଣ ହବ?
ଭାତଟେ ହବ, ଚିକେନଟେ ହବ, ତା ସାଙ୍ଗରେ ହବ ସାଲଟ।
ସାଲଟ ଟିକେ ହବ।
ତା ସାଙ୍ଗରେ ହବ କଣ କହିଲ, ଦହି ବାଇଗଣ ଭଜା।
ଭାଇ, ଆଉ ଓଉ ରାଇତା।
ବିଜୁ ବାବୁ ଠିଆ ହେଇ ଶୁଣୁଛନ୍ତି ଏଇଠି ସାମ୍ନାରେ ବିଜୁ ବାବୁ ଅଛନ୍ତି। ପାଗ ଦେଖ କଣ କହୁଛ? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ହେଲା ରବିବାର। ରବିବାର ଆମ କାମ ହେଲା ବୁଲିବା ଆଉ ଖାଇବା। ତ ଆଜି ଆମର ନୂଆ ଗେଷ୍ଟ ଆସୁଛନ୍ତି, ଦେଖନ୍ତୁ ମୋ ଭାଇ। ମୋ ଭାଇ ଆଜି ଆସିଛି। ଚିକେନ ଟିକେ ରୋଷେଇ କରାହବ। ଆଗ ସବୁ ଆମର ପରିବା ପତ୍ର ଭଲସେ ସଫା କରାହଉଛି। ଭାଇ ମାଷ୍ଟର, ଭାଇ ଯୋଉ ଆମର ମାଷ୍ଟର ସେଫ୍ ନଥିଲା, ଷ୍ଟାର ପ୍ଲସ୍ ଥିଲା ସେ, ତା ଦେହରେ ଭାଇ ପାର୍ଟିସିପେଟ୍ କରିଥିଲା, ନମ୍ବର 3 ଥିଲା ତଳ ଆଡ଼ୁ। ତ ଏବେ ଯେ ଆପଣ ଜାଣିଥିବେ ରାଉରକେଲାରେ ପ୍ରବଳ ବର୍ଷା ହେଉଛି। ଏମିତି ବର୍ଷା ଯେ ଘରୁ ବାହାରି ହେଉନି। ଦେଖନ୍ତୁ କେମିତି ପାଗ ଦେଇଛି, ପାଗ ପୁରା କୋହଲା ପାଗ। ତ ଆମେମାନେ ଯାଇକି ମାର୍କେଟରୁ ସବୁ ଜିନିଷ କିଣିକି ଆଣିଲୁ। ତ ଏବେ ଆମ କାମ ହବ ଆଉ ରୋଷେଇବାସ ହବ। ଆଉ ମୋର କିଛି କାମ ନାହିଁ, ସେମାନେ ସବୁ ରୋଷେଇବାସ କରିବେ, ମୁଁ ଖାଲି ଭିଡ଼ିଓ ବନେଇବି। ମୁଁ କହିଛି ଆଗରୁ, ରୋଷେଇ କଥା ମୋତେ କହିବନି, ଆଉ ବାକି ଯାହା କହୁଛ କୁହ। ତ ମୋ ଭାଇ ଏଇନେ ଧୁଆ ଧୁଇ କରି ଥୋଇବ ହେଲା। ଏ ଦେଖନ୍ତୁ, ଇଏ ହେଲା କୃତିବାସ। ଆଉ ବହୁତ ଦିନ ପରେ ଆମ ଭିଡ଼ିଓରେ ଆସୁଛି। କେତେ ଗୋରା ଅଛନ୍ତି, ମୋ କ୍ୟାମେରା ଲେନ୍ସ ବ୍ଲର କରିଯାଉଛି ହେଲା। ଭାଇ କାଲି ରାତିରେ ଆସି ପହଞ୍ଚି ସକାଳୁ ସକାଳୁ ରାଉରକେଲାରେ। ଆଉ ଭାଇର ପ୍ରଥମ ଦିନ ଆଜି। ହଁ, ସେଲୁନ୍ ଭାଇ 150 ଟଙ୍କା ସେଲୁନ୍ ନା 70 ଟଙ୍କିଆ?
ଭାଇ, 150 ଟଙ୍କା ନା।
150 ଟଙ୍କିଆ। ଭାଇ ଅଛି ବ୍ରାଣ୍ଡେଡ। ଭାଇ ପୁଣି 15 ଦିନ ଥରେ ଚୁଟି କାଟିବ।
7 ଦିନ ଗଲେ, 15 ଦିନ।
7 ଦିନ ହେଇଗଲାଣି ଭାଇ ତମର ଏବେ?
7 ଦିନ ହେଇଗଲାଣି।
ଭାଇ ଆଗରୁ 15 ଦିନ ଥରେ କାଟୁଥିଲା, ଏବେ 7 ଦିନ ଗଲାଣି। ଆଉ ଇଏ ତ କୃଷ୍ଣା ଭାଇ ଜାଣିଥିବେ, ଆମର ଅଛି ଆଉ ପୁରୁଣା ଲୋକ ଆଉ।
ଆଉ ଚକୋଲେଟ ହିରୋ ଟିକେ ଦେଖିଦିଅ।
ଏ ଚକୋଲେଟ।
ତମେ ନା।
ଚକୋଲେଟ ବୟ।
ଇଏ ବା ଶାନ୍ତି ଦେବୀ, ଇଏ ଶାନ୍ତି ଦେବୀ।
ଆଉ
ହେମିତି କଲେ ମୁଁ ତମ ଇଏରେ ରହିବିନି।
ଦେଖନ୍ତୁ, ଦି ଜଣ ବଡ ବଡ ରୋଷେଇଆ, ଏ ମାଷ୍ଟର ସେଫ୍, ସେ ହେଲା ସୁ ସେଫ୍।
ଚୋପା କାଢିବି ତ। ଚୋପା।
ଭାଇ, ତମ ଘର ନୟାଗଡ଼ କି?
ପାଣି ଟିକେ ଭାଇଛି ଆଉ।
ଦେଖ କେମିତି କାଟୁଛି ଭାଇ, ଆଖି ବୁଜି କାଟିଦେଲ ଟିକେ। ଭାଇ, ମୁଁ କଣ ଆଖି ବୁଜି କାଟିଦିଏ। ଭାଇର କେତେ କଳା ଅଛି, ଆଉ ସିଏ ତାର ତ ଚୋପା ଛଡା କଳା ଅଛି। ଆଉ ଭାଇ, ତମେ କେତେ ଚୋପା ଛଡାଉଛ?
ଗୋଟେ ଜରିଟେ ଦିଅ, ଅଳିଆ ଗୁଡାକ।
ହଁ, ସେ କାମ ମୁଁ କରିବି।
ଜରିଟେ ବି ଦବନି।
ଦେଖନ୍ତୁ, ଦି ଜଣ ଦି ରୋଷେଇ ଲାଗିଗଲେ ଫଟାଫଟ ହେଇଗଲା। ଅଧଘଣ୍ଟା ଭିତରେ ଚିକେନ ଭାତ ରେଡି, ଖାଇଦେଇକି ଆମେ ଶୋଇପଡ଼ିବୁ। ମାନେ ଏବେ ଆମର ପିଆଜ ପୁରା ଛୁନ ଛୁନ କରି ଭଜା ହଉଛି, ଛଣା ହଉଛି। ଆଉ ଏପଟେ ଦେଖନ୍ତୁ, ଆଳୁ କେତେ ସୁନ୍ଦର ଭାବରେ କଟା ହେଇକି ପୁରା ଚିକଣ କରାହେଇଛି।
ଆଉ ଇଏ ହେଲେ ରଞ୍ଜନ ଭାଇ। ଓ ମାଇ ଗଡ୍, କ'ଣ କଲ ସେ?
ଭାଇ।
ମୋ ସ୍ତ୍ରୀ କହିଥିଲା ଏଇଟା ସଜାଡ଼ିବା ପାଇଁକା, ମୁଁ ସଜାଡ଼ିନି ଆଉ।
କଲ ତାମାନେ
ହେଇଯିବ।
ଦେଖେ, ହଁ, ବହୁତ ହେଇଯାଇଛି, ଦିଅ।
ହେଇଗଲା, ଦିଅ।
ଦିଅ ଦିଅ, ସେ ମଜା ଲାଗିବ।
ପକେଇବି।
ଏବେ ଆମର ପଇଲା ରସୁଣ ବଟା।
ରସୁଣ ଏବେ ପଡ଼ିଲା, ତାପରେ ଦିଆଯିବ ଅଦା।
ଏସବୁ ସବୁ ବଡ଼ ବଡ଼ ରୋଷେଇ ସବୁ ହେଲା।
ମୁଁ ସବୁ ରୋଷେଇ ଭାଇଙ୍କ ଠାରୁ ଶିଖିଛି, ଭାଇଙ୍କର ଅବଦାନ। ଭାଇ ଥିଲେ ଆଗରୁ ମାରିଆଟ ହୋଟେଲରେ ହେଡ୍ କୁକ୍ ଥିଲେ। ଭାଇ ହେଲା କମି ସେଫ୍ରୁ ଭାଇ ଏବେ ସୁ ସେଫ୍ରେ ପହଞ୍ଚିଗଲେଣି ଭାଇ।
ସୁସେ
ଆଉ ଏ ଭାଇ ଅଛନ୍ତି ଆମ ମେ ଫେୟାର ହୋଟେଲର ଏକ୍ଜିକ୍ୟୁଟିଭ ସେଫ୍।
ଏଜୁ ମୁଁ ଏଜ୍ ଆଡ଼େ ଯାଇନି, ମୁଁ ଜମାରୁ 24ରେ ପହଞ୍ଚି।
ଭାଇ ଖାସ କରି ଭେଣ୍ଡିର ଭଲ ଆଇଟମ କରନ୍ତି।
ଟମାଟୋ ପଇଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଥିଲା। ଆମ ଭାଇ ଦେଖନ୍ତୁ, ଖାଲି ଅଫିସ ଯିବାକୁ ତରତର ହଉଛି।
ଭାଇର ଆଜି ଅଫିସ ଛୁଟି।
ନାଇଁ, ଅଫିସ ଆଗ।
ଆଜି ଭାଇ ପ୍ରବଳ ଜ୍ୱର ହବ।
ଭାଇ, ତ ଦେହ ଖରାପ ଅଛି ବା, ଆଜି ପୁଣି ରାତିରେ ଏମୋଡି ଅଛି ତମର।
ଜ୍ୱର ହେଲାଣି, ଜ୍ୱର ଆସିଲାଣି।
ଦେଖ ଭାଇ, ଜ୍ୱର ଛୁଟି ଦେଲ, ଜ୍ୱର ହଉଛି।
ଜ୍ୱର ଆସିଲେ ଛୁଟି ତ ଗଲା, ମୁଁ କହିଦେବି ଜ୍ୱର ହଉଛି। ଆଉ ମୁଁ ମେଡ଼ିକାଲ ନେଇକି ଯାଇଥିଲି, ରିପୋର୍ଟ ବାହାର କରିକି ନେଇ ଆସିଛି।
ଚାଲ, ଆଜି ଆସି ପଳେଇବା, ଗୋଟେ ମେଡ଼ିକାଲ ରିପୋର୍ଟ ଆଣିଦେବା। ଆମର ଚିକେନ ପୁରା ଧୁଆ ଧୁଇ ରେଡ଼ି ହେଇକି ଅଛି। ଆଉ ଏପଟେ ସାଲାଡ଼ ପାଇଁକା ଗାଜର, ଟମାଟୋ
ଆସୁନ ଏବେ ଯିବେ ସାର୍ ଦେବି ଅଫିସରେ।
ନାଇଁ, ଏବେ 10ଟା।
ଥୁଆ ହେଇଛି। ଆଉ ଏପଟେ ଆମର ମସଲା କଷା ଚାଲିଛି। ଆଉ ଜଲ୍ଦି ଜଲ୍ଦି ରୋଷେଇ ହେଇଗଲା ପରେ ଭାଇ ଖାଇଦେଇକି ଯିବ ଅଫିସ, ଡ୍ୟୁଟି କାମ କରିବ।
ହଳଦୀ ଟିକେ ପକାଅ। ବାସ୍ ବାସ୍।
ୟେସ୍, ହଳଦୀ ପଡ଼ିଲା, ତାପରେ ଟିକେ ଏବେ ଲଙ୍କାଗୁଣ୍ଡ ଟିକେ ଦିଅନ୍ତୁ।
ଟିକେ ଲଙ୍କାଗୁଣ୍ଡ ପକାଅ।
ଲୁଣ ଟିକେ ଦିଅ।
ତାପରେ ଟିକେ ଜିରା ଧନିଆ ପାଉଡର ଟିକେ ଦିଅ।
ମେଥି ପତ୍ର ଟିକେ ଦିଅ।
ପଇଲା, ଆଉ ସେଥିରେ ଟିକେ ମେଥି ପତ୍ର ପଇଲା।
ପଡ଼ିଲା ମେଥି ପତ୍ର।
ଏବେ ଆଉ କ'ଣ ପଡ଼ିବ ଭାଇ?
ସଲ୍ଟ ଟିକେ ଦିଅ।
ହେଇଯିବ। ଦେଖୁଛନ୍ତି ତ କେମିତି ପୁରା ଲାଲ ଟଳ ଟଳ ମସଲା ହେଲାଣି। ଆଉ ସେପଟେ ମୋ ଭାଇ ଆଜି ଖାଇବ କ'ଣ କହିଲ? ଭେଜ୍।
ଭାଇ ଆଜି କରୁଛନ୍ତି ମେଥି ମଲାଇ ମସରୁମ କରିବା ଆଜି ଭାଇ।
ମୋ ଭାଇ ଆଜି ଏତେ ନନଭେଜ୍ ଖାଇଲା, ଲାଷ୍ଟ ଭେଜିଟେରିଆନ୍ ହେଇଛି। ମୁଁ ବିଶ୍ୱାସ କରିପାରୁନି।
କି ଦୁଃଖ, ଦୁଃଖ କହିଲେ ସରିବନି।
କି ଦୁଃଖ! ଏତେ ଏମିତି କାହିଁ ତମେ ହେଇଗଲ ଭାଇ?
ଭାଇ ଜଣେ ବାଟରେ ଦେଖାହେଲେ, କହିଲେ ଯଦି ତମେ ଜୀବନରେ ଯଦି ଭଗବାନଙ୍କୁ ପାଇବା ଆଶା ରଖିବ ତାହେଲେ ଆଇଁଷ ଛାଡ଼ିଦିଅ, ଆଉ ଯଦି ଆଇଁଷ ଛାଡ଼ିଦବ ତାହେଲେ ଗୋଟେ ଭଲ ସୁନ୍ଦର ମାନେ କାଶ୍ମୀର ଭଳିଆ, ଯେମିତି କାଶ୍ମୀରରେ ଦେଖାଯାଏ ବରଫ, ସେଇଭଳିଆ ସ୍ତ୍ରୀ ଗୋଟେ ପାଇବ।
କିଏ? ହଁ, ସେ ଛାଡ଼ିଦେଲ ନା?
ହଁ,
ମାନେ ଝିଅ ପାଇଁ ଛାଡ଼ିଛ ଆଇଁଷ ନା ଭଗବାନ ପାଇଁ ଛାଡ଼ିଛ ଆଇଁଷ?
ଭଗବାନ ପାଇଁ ଛାଡ଼ିଲି।
ଅଛି। ଏପଟେ ମସରୁମ୍ ଅଛି, ହେଲା, ପୁରା ରେଡ଼ି ହେଇକି ଥୁଆ ହେଇଛି। ଆଉ ସେପଟେ ଆମର ମସଲା କଷା ହେଇଛି।
ଭାତଟା ବସେଇ
ଭାଇ ତ ମସଲା ଅଲଗା କଲ କି ନାଇଁ?
ଏଇଥିରେ ଭାତ କରିଦବ।
ଭାଇ କରାହବ, ଭାଇ ମସଲାଟାକୁ ରେଡି ହେଇଯାଉ।
ହଁ, ତାପରେ ଆମର ଅରୁଆ ଭାତ ଆସିବ, ବାବା ରାଇସ୍ ଆସିଛି।
ବାବା ରାଇସକୁ ଚିକେନ କଷା ସହିତ ସାଲାଡ, ଦହି ସାଲାଡ।
ମାମା ରାଇସ୍ ମିଳିଲାନି।
ବାବା ରାଇସ୍, ଦହି ସାଲାଡ଼
ମୁଁ କହିଲି ଏଇଥିରେ
ଗୋଟେ ଥର ଖାଇଲେ ପେଟେ ନ ଖୋଜିବେ ମେଟେ, ଯିବେ ବାଟେ ବାଟେ, ହେଇଯିବ ତମର ପେଟେ। ନା କଣ କହୁଛ ଭାଇ? ମାର ତାଳି।
ହେଲା।
ପରଦିନ ବା।
ଏ ଭାଇ, ତମେ କ'ଣ କରୁଛ ଭାଇ?
ଭାଇ, ଚାଉଳ ଟିକେ ଧୋଉଛି, ବାବା ଚାଉଳ ଆସିଥିଲା, ତାକୁ ଟିକେ ଅରୁଆ ଅନ୍ନ ହବ।
ହଁ।
ଅରୁଆ ଅନ୍ନକୁ ଚିକେନ କଷା, ତା ସହିତ ରହିଲା ଦହି ସାଲାଡ।
ଚିକେନ କଷା।
ନା ନାଇଁ, ପୂର୍ଣ୍ଣିମା ଅଛନ୍ତି, ତାଙ୍କ କୁମାର ଅଛନ୍ତି ଭାଇ।
ହଁ,
ଯାହାକୁ ବର ନ ମିଳୁଥିବ ତାହେଲେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ଭାଇଙ୍କ ନମ୍ବର ହେଲା 98 ସେଠି ସେଠି ଠିଆ ଏଇଠି ଠିଆ ନାଇନ୍। ଏଇ ନମ୍ବରରେ ଡାଏଲ କରନ୍ତୁ, ଭାଇଙ୍କ ସହିତ କଥାବାର୍ତ୍ତା ହେଇପାରିବେ।
ହେଲା। ସାଙ୍ଗମାନେ ଦେଖନ୍ତୁ କେତେ ଚିକେନ କଷା ହଉଛି।
ଜୁମ୍ କରିଦେଲା।
କଡ଼େଇରେ ଟିକେ ଫୁଲ ହେଇଯାଇଛି ତ ଭଲସେ ଟିକେ ଦେଖାଯାଉନି।
ଦେଖନ୍ତୁ କେତେ ଭଲ ସୁନ୍ଦର କଲର ଆସିଯାଇଛି। ଏସବୁ ଦେବେଶ ସାଇଙ୍କ କଳା। ଦେବେଶ ସାଇ ମତେ ଯାହା ରୋଷେଇ ଶିଖେଇଥିଲେ ମୁଁ ସେଇଆକୁ ଦେଖିକି କଣ୍ଟିନ୍ୟୁ କରୁଛି। ଭାଇ, ତମେ ରୋଷେଇ ଭାଇ କେବେଠୁ ଶିଖିଲଣି?
ମୁଁ ତ ପିଲାବେଳୁ ମା ପେଟରୁ।
ଭାଇ ଆମର 12,000 ଲୋକଙ୍କର ରୋଷେଇ କରିଦେବେ ଭାଇ।
12,000।
ଭାଇଙ୍କର ଏବେ ଗୋଟେ ଅର୍ଡର ଆଣିଛନ୍ତି, ପାର୍ଟି ଅର୍ଡର। ଭାଇ ହେଲା କ୍ୟାଟରିଂ ମାଲିକ, ତାଙ୍କ ସହିତ କଣ୍ଟାକ୍ଟ କରିବେ। ଭାଇଙ୍କ ବେକରେ ଦେଖୁଛ ପଡ଼ିଛି 22 କ୍ୟାରେଟ ଗୋଲ୍ଡ ପଡ଼ିଛି। ଯାହା ଆପଣଙ୍କର ବିବାହ ବ୍ରତ ପାର୍ଟି ଅର୍ଡର ଭାଇଙ୍କୁ ଦେଇଦେବେ।
ବାହାଘର, ବ୍ରତଘର, ବିବାହଘର।
ହଁ, ତ ଭାଇ,
ବିବାହର ନ ହେଇପାରୁଥିଲେ ଆମେ ବିହା ହେଇଯିବୁ।
ହଁ, ଆଉ ତାପରେ ଯଦି
ଆଉ ପୁରା କିଲେ ଚିକେନ ଆଇଛି। ହେଲେ ଆମେ ଲୋକ ହେଲୁ 3 ଜଣ। ମୋ ଭାଇ ତ ଭେଜ୍ ଖାଇବ, ତ କ'ଣ ବ୍ୟବସ୍ଥା ଗୋଟେ କରିବା। ଆଉ ଏଠି ତାର ମସରୁମ୍ କଟା ହବ। ଏ କ'ଣ ଫୁଟିଲାଣି ହେଲା।
ହେଇଗଲା। ପ୍ରଥମରେ କହିଲା ନା ବେଶୀ।
ଆଉ ଏପଟେ ଭାତ ବି ହେଇଗଲାଣି। ମୋ ଭାଇ ଭାତ ରେଡ଼ି କରିଦେଲା। ତାପରେ ଭାଇର ମସରୁମ୍ଟା ହେଲା ପରେ ଆମେ ମିଶିକି ଖାଇବା।
ଖୋଲା ଟିକେ ଛାଡ଼।
ଚିକେନ ମୋ ଜରିରେ ଏତେ ଗୁଡ଼ା ହେଇଥିଲା, କମିଗଲା ସାର୍।
ଭାଇ ଦେଖନ୍ତୁ କିଏ ଆମର ଆସିଛି ହେଲା। ଆମ ଘରକୁ ପ୍ରଥମ ଥର ଆମ HR sir ଆସିଛନ୍ତି, ସୁମନ ସୌରଭ।
ଏ chief guest.
Chief guest ସିଏ ଆମର। ମାନେ ଏତେ ରିକ୍ୱେଷ୍ଟ ଆମେ କଲା ପରେ ସେ ଆସିଲେ, ପୁଣି ଆମ ରିକ୍ୱେଷ୍ଟ ମାନୁନାହାନ୍ତି, କୃତିବାସ ରିକ୍ୱେଷ୍ଟ ମାନି ଆଣିଛନ୍ତି।
ମୁଣ୍ଡ ତୁଣ୍ଡ ଝାଳ ମାରି ଯାଇଛନ୍ତି।
ସେ ନୂଆ ପିଲା ଆମ କୃତିବାସ ଜଏନ୍ କରିଛି, ତା ରିକ୍ୱେଷ୍ଟ ଆସିଛନ୍ତି ହେଲା। ଭାଇ, ବାହାରେ ବର୍ଷା ହେଉଛି, ଆମେ ଭାଇକି ଥଣ୍ଡା ଦେଇପାରିବୁନୁ, ଥଣ୍ଡା ପାଣି ଟିକେ ଦେବୁ ଆମେ।
ଆଉ ଗୋଲମରିଚ ପାଣି ପିଇବ ନା ଲଙ୍କାଗୁଣ୍ଡ ପାଣି?
ଦେଖ ଭାଇ, ଆମର ଛତୁ କଣ ଏମିତି ଭଜା ହେଲାଣି ଭାଇ ତମର ଟୁଆଁ ସେଲ ଲଙ୍କା ମଙ୍କା ପକେଇକି?
ଏ।
ହଁ।
ଭାଇ, ଏଇଟା ନୂଆ ଆଇଟମ୍।
ଏମିତି ଲଙ୍କା ପକେଇକି।
ଏଇଟା mushroom salt and pepper.
କ'ଣ ମସରୁମ୍ ନା କ'ଣ?
Mushroom salt and pepper.
ମାନେ ଲୁଣ ଆଉ ପେପର, ମାନେ କ'ଣ ଗୋଲମରିଚ?
ହଁ।
ଗୋଲମରିଚ ପକେଇନା।
ଦିଆହେଇଛି, ଗୋଲମରିଚ ଦିଆହେଇଯାଇଛି ନା, ଆଉ କଳା କଳା ଦେଖାଯାଉଛି, ଆଉ ସେଟା କ'ଣ ଆଜ୍ଞା?
ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ସାଲାଡ଼ ପାଇଁ ଭାଇ କରୁଛନ୍ତି ତମେ।
ହୁଁ।
ସାଲାଡ଼ ପାଇଁ କେମିତି କଟା ଦେଖନ୍ତୁ, ଚୁନ ଚୁନ।
ଭାଇ, ଏଇଟା ଅଷ୍ଟ୍ରେଲିଆନ ସାଲାଡ଼ ଭାଇ, ଏଇଟା ହବ Australian salad.
କୋଉ ସାଲାଡ଼? ହଁ, ଗାଜର ତ ଇଣ୍ଡିଆନ୍। ରେଡ଼ି ହେଇଗଲା। ଏପଟେ ଆମ ଚିକେନ୍ ରେଡ଼ି, ସେଠି ଭାତ ରେଡ଼ି ହେଲା। ତାପରେ ଏପଟେ ସବୁ ଆମ ଚିଫ୍ ଗେଷ୍ଟ ସବୁ ବସିଛନ୍ତି, ସବୁ ସେ ବଡ଼ ବଡ଼ ଗେଷ୍ଟ ସବୁ ଏଠି ବସିଛନ୍ତି ଆମର। ଆଉ ଏଇ ଗୋଟେ ପିଲା ହିଁ କାମ କରୁଛି। ଆଉ ମୁଁ ତ ଜାଣିକି ଶୁଣିକି ଆପଣ ବୁଝୁଥିବେ। ଆଉ ଭିଡ଼ିଓ ବନଉଛି ଭାଇ ସାଙ୍ଗରେ ବସିକି। ଆଉ ଭାଇ ଏଟା କାମ ସେଇଆ, ଆଉ ମୁଁ ନଥିଲେ କିଛି ହବ ନାହିଁ।
ଆପଣ ତ ଜାଣିଥିବେ ଭାଇ ତ କୋଉ କାମ।
ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ବାସ୍ନା ହେଉଛି। ଖାଇବାଟା ଟିକେ ମଜା ଲାଗିବ। ଆଜି ବହୁତ ଦିନ ପରେ ଟିକେ ଆମେ ଘର ରୋଷେଇ କରି ଚିକେନ୍ ଖାଉଛୁ। ବହୁତ ଦିନ ପରେ ଆମେ ତଳେ ରୋଷେଇ କରିଥିଲୁ, ଆଜି ଆମେ ବହୁତ ଦିନ ପରେ କରୁଛୁ।
ଭାଇ, 1999 ମସିହାରେ ଥରେ କରିଥିଲୁ ରୋଷେଇ, ଆଜି କରୁଛୁ।
ହଁ, ନା ନା, କରିଥିଲୁ ସେତେ ଲେଟ୍ରେ ଆମେ କରୁନୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବା, କମେଣ୍ଟ କରିବେ, ଲାଇକ୍ କରିବେ। ଭାଇ ଟିକେ କହିଦେଲ ଆମ ସବୁ ଲୋକମାନଙ୍କୁ।
ଭାଇ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ କେମିତି ଆଗକୁ ଯିବ ଭାଇ, ଆପଣ ସେଟା ଚେଷ୍ଟା କରିକି ଟିକେ ଆଗକୁ ବଢ଼ାନ୍ତୁ ଭାଇ। ଭାଇଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ଭାଇ କେମିତି ଆଗକୁ ମାଡ଼ି ଚାଲନ୍ତୁ, ମାଡ଼ି ଚାଲ।
ଜୟ ଜଗନ୍ନାଥ। ଆମର ରୋଷେଇ ସରିଲା, ତ ଆମର ବାଢ଼ିବା ପାଇଁ କେହି ନାହାନ୍ତି, ତ ଆମେ ଲୋକ ଗୁଡ଼ା ଆଣିପାରିଲୁନୁ,
ଲୋକକୁ ଡାକି
ଡାକି ଦେଇଛୁ।
ତ HR ନିଜେ ନିଜେ ବାଢ଼ୁଛନ୍ତି ଆମ ପାଇଁକା।
ଆମ ସୁମନ ଭାଇ ଆଇଛି ବାଣ୍ଟିବାକୁ ସ୍ପେଶାଲ।
ଆଉ ଦେଖନ୍ତୁ କେତେ ବଢ଼ିଆ ଭୋଜି ଆମର ହେଲା। ଫଟୋ ଭିଡ଼ିଓ ଭାଇ ପୁଣି ଜାଣିଛ କେତେ ରିକ୍ୱେଷ୍ଟ ଆସିଛନ୍ତି, ମାନେ ସୁମନ ଭାଇ ଆମର ବହୁତ କଷ୍ଟରେ ଆସୁଛନ୍ତି ଏଠିକି, ଆଉ ସେ କଷ୍ଟ
ଏ ସୁମନ ଏ
ଏଇ ଥାଳିଟା।
ଓନ୍ଲି କୀର୍ତ୍ତିବାସ ପାଇଁ ସେ ଆସିଲେ। ଏବେ ଆମ ଭାଇ ସବୁ ଖାଇବେ, କେମିତି କ'ଣ ଟେଷ୍ଟ ହେଲା ସବୁ ଜଣେ ଜଣେ କହିବ ହେଲା, Comment ଦେବା।
No.
ନାଇଁ, ଭୋକ ହେଲାଣି।
ସେଟା ସାର୍ ତ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ ମନିବ।
ହରି ବୋଲ। ଏ ଚିକେନ ବାଣ୍ଟ।
ହରିବୋଲ କହୁନ, ଡଙ୍କି ଦିଅ।
ଭାଇ, ସେଟା ଦଉନ କରୁଛନ୍ତି।
ମୁଁ ଖାଏ ପାଗଳ।
ରଞ୍ଜନ ଭାଇ ଟିକେ ମନ ଦୁଃଖ କରୁଛନ୍ତି, ଆକ୍ଚୁଆଲି ତାଙ୍କର ଯିବାକୁ ଅଫିସ୍ ଇଚ୍ଛା ନାହିଁ, କିନ୍ତୁ ପିଲାବେଳେ ଆମେ ସ୍କୁଲ ଜବରଦସ୍ତି ସେମିତି ଜବରଦସ୍ତି ଯାଉଛନ୍ତି।
ଟିକେ ଦିଆଯାଉ।
ତାଙ୍କର ଆଜି ଜମା
ନାଇଁ ନାଇଁ, ମୋର ଅଫିସ ଯିବାର ଇଚ୍ଛା ଅଛି।
ସଡ଼ା ଦେଲେ
ଜମା ହାଡ଼ ନାହିଁ, ଖାଲି ମାଂସ।
ମୁଁ ଖାଇଲି।
ଭାଇ, ସବୁ ଖାଲି କଣ୍ଟା ଭାଇ, ଦେଖୁଛ ତ।
ଏ ସୁମନ ଭାଇକି ଦିଅ, ସୁମନ ଭାଇ।
ଭାଇ, କଣ ଭାତରେ କଣ ଭାଇ ତମେ ଦହି ମିଶେଇ ଖାଅ?
ବଡ଼ ଝୋଳ ଦେଲ ଟିକେ।
ଏ କେଜି କ'ଣ ବୋଧେ ଭଲ ଲାଗିଲା, ଛତୁ ନା ଚିକେନ ନା ଭାତ?
ବଢିଆ ହେଇଛି। ଚିକେନ ବି ଭଲ ଲାଗିଲା।
ରଞ୍ଜନ ଭାଇ ତମେ କୁହ ଟିକେ।
ସାଲାଡ ଭଲ ଲାଗୁଛି।
ହୁଁ, ପୁରା ଅଷ୍ଟ୍ରେଲିଆନ ସାଲାଡ଼ ବା।
Salad salad.
Salad ଏଇଟା।
ଏବେ କୀର୍ତ୍ତିବାସ, ତମର ଯିଏ ରୋଷେଇ କଲେ ତମକୁ ଟେଷ୍ଟ ଲାଗୁଛି?
ଭାଇ, ମୁଁ କହିପାରିବିନି, କାହିଁକିନା ମୁଁ କରୁଛି ଭାଇ, ଦେବେଶ ଟେଷ୍ଟ କହିବେ, କାହିଁକିନା ଦେବେଶ ହେଉଛନ୍ତି ମୋ ଗୁରୁ, ମତେ ରୋଷେଇ ଶିଖିଛନ୍ତି। ଦେବେଶ ଭାଇ 16 କଳାର ଅଧିକାରୀ ସିଏ। ଭାଇ, ଦେବେଶ ଭାଇ ଆଜି ଏମିତି ରୋଷେଇ କରୁଛନ୍ତି କି ଗୋଟେ ଥର ଖାଇଲେ ପେଟେ ନ ଖୋଜିବ ଗୋଟେ ଯିବୁ ବାଟେ ବାଟେ।
କାଇଁ ଜମା ନାହିଁ, ମିଛ ମିଛ କଥା। ଆମର କୃଷ୍ଣ ଆମର କହିବ।
ସବୁ ବଢ଼ିଆ।
ହଁ, ଭଲରେ କହୁନୁ ଘିଅ।
ଆଙ୍ଗୁଳି କହ, ଏମିତି ଚିକେନ ହେଇଛି ଆଙ୍ଗୁଳି ଚାଟୁଡ଼ି ଖାଇଦେବ।
ପୁରା ଏକ୍ସେଲେଣ୍ଟ।
କାହିଁକି ତମକୁ ମତେ କହ।
ଆମର ବହୁତ ଦିନ ପରେ ଚିକେନ ରୋଷେଇ ହେଲା, ଖାଇଲୁ ଆମେ। ଆଉ ଚିକେନ ଦେଖନ୍ତୁ କେତେ ପିସ୍, କେତେ ନରମ ନରମ ଅଛି ହେଲା, ନଖରେ ଫିଟି ଯାଉଛି। ତ ବହୁତ ଟେଷ୍ଟଫୁଲ୍ ହେଇଛି। ତ ଆଶା କରୁଛି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସେୟାର କରିବେ। ରହିଲି, ପୁଣି ଦେଖା ହବ ଗୋଟେ ନୂଆ ପ୍ଲେସ୍ରେ, ଗୋଟେ ନୂଆ
ନା, ଯିବି ଆଉ ଟିକେ ପରେ ଯିବି। ଗୋଟେ ବେଳକୁ।
ଭାଇ, ଆମେ ତ ଗରିବ, ତମେ ଯାହା, ଭାଇ, ଆମେ ତ ଗରିବ, ତମେ ଯାହା
ବ୍ଲଗ୍ରେ।
ଗୋଟେ ବେଳକୁ ଯିବି।
କରିବ ଆଉ।
ଜୟ ଜଗନ୍ନାଥ। ରସଗୋଲା ଆମର।
ଆମର।
ଅଫିସ ଯିବିନି।
Yeah.